ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଆଜି ହେଉଛି ଅକ୍ଷୟ ତୃତୀୟା। ଚାଷୀ ପୁଅର ଆଜିଠୁ ଆରମ୍ଭ ପାର୍ବଣର ଋତୁ। ଅକ୍ଷୟ ତୃତୀୟା ସହ ପରଶୁରାମ ଜୟନ୍ତୀ ରାଜ୍ୟବ୍ୟାପୀ ପାଳନ ହେଉଥିବା ବେଳେ କଟକ ଜିଲ୍ଲା ଗୋପୀନାଥପୁରରୁ ଆମ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ସ୍ୱତନ୍ତ୍ର ଉପସ୍ଥାପନା। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ଆଜି ହେଉଛି ଅକ୍ଷୟ ତୃତୀୟା। ଏ ଅକ୍ଷୟ ତୃତୀୟା ହେଉଛି ଓଡ଼ିଶା ଚାଷୀମାନଙ୍କର ଏକ ମୁଖ୍ୟ ପର୍ବ। ଆଜି ଆରମ୍ଭ ହେଉଛି ଚାଷୀମାନଙ୍କର ପାର୍ବଣର ଋତୁ। କଥାରେ ଅଛି, ଆଜି ବୋଧେ ଧାନ ଯେଉଁ ଆଜି ଅନୁକୂଳ କଲା ଚାଷୀ, ଆଜି ମା ଲକ୍ଷ୍ମୀ ଶାଶୁଘରକୁ ଆସିଛନ୍ତି, ପୁଣି ଅମଳ ହେବ, ପୁଣି ଏଠୁ ଫେରିବେ ମା ପୁଣି ସେ ଅମାର ଘରକୁ। ଧନ ଜନ ଗୋପ ଲକ୍ଷ୍ମୀ ପୁରା ପରିପୂର୍ଣ୍ଣ ହୋଇପାରେ ଚାଷୀର ଘର। ଆଜି ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଏ ଗଣପର୍ବ ଓ ଅକ୍ଷୟ ତୃତୀୟାର ଅର୍ଥ କ'ଣ? ଭଗବାନ ବିଷ୍ଣୁ ଯିଏ ହେଉଛନ୍ତି ସଂସାରର ପାଳନକର୍ତ୍ତା, ତାଙ୍କର ଷଷ୍ଠ ଅବତାର ହେଉଛି ପରଶୁରାମ ଅବତାର। ସିଏ ଅଜର, ସିଏ ଅମର, ସିଏ ଅକ୍ଷୟ। ସେଇ ପରଶୁରାମର ଅବତାରକୁ ମନେ ରଖିବା ପାଇଁ ଆଜି ଆରମ୍ଭ ହୋଇଛି ଏଇ ଯେଉଁ ପର୍ବ, ଗଣପର୍ବ ଅକ୍ଷୟ ତୃତୀୟା। ଓଡ଼ିଶାର ଚାଷୀ ମନରେ ଭରି ରହିଛି ଆନନ୍ଦ, ଓଡ଼ିଶାର ଚାଷୀ ମନରେ ଭରି ରହିଛି ଉଲ୍ଲାସ, ଓଡ଼ିଶାର ଚାଷୀ ମନରେ ଭରି ରହିଛି ଉଦ୍ଦୀପନା। ସେଇ ଉଲ୍ଲାସ, ଆନନ୍ଦ, ଉଦ୍ଦୀପନାର ପର୍ବ ହେଉଛି ଅକ୍ଷୟ ତୃତୀୟା। ଖାଲି ସେତିକି କହିଦେଲେ ହେବନି। ଆଜି ଚଷାକୂଳ ଆଜି ତାର ଅକ୍ଷିମୁଠି ଅନୁକୂଳ କରି କାର୍ଯ୍ୟ ଆରମ୍ଭ କରେ ତାର ଆଗାମୀ ନୂତନତ୍ୱକୁ ନେଇ। ସିଏ ପୁଣି ଅମଳ କରିବ, ତାର ଅମାର ପୁରିବ, ଏମିତି ଅନେକ କଥା। କିନ୍ତୁ ଆଜି ସଂସ୍କୃତି ସଂସ୍କାରର ପର୍ବରୁ ଓଡ଼ିଆ ବହୁତ ପଛରେ। ବହୁତ ଦୁଃଖ ଲାଗେ, ଆଜି ହଳ ହଜିଛି, ଲଙ୍ଗଳ ଅଛି। ଆମ ସହିତ ପହଞ୍ଚିଛନ୍ତି ଏ ଗୋପୀନାଥପୁର ଅଞ୍ଚଳର ଜଣେ ବରିଷ୍ଠ ଚାଷୀ। ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଛୁ। ସାର୍, ଆପଣଙ୍କର ପରିଚୟଟା?
ମୋ ନାଁ ଦେବେନ୍ଦ୍ରନାଥ ସ୍ୱାଇଁ।
ସାର୍, କ'ଣ କହିବେ, ସଂସ୍କାର ହଜୁଛି, ସଂସ୍କୃତି ହଜୁଛି, କ'ଣ କହିବେ ସେ ବିଷୟରେ?
ସଂସ୍କାର ହଜୁଛି, ସଂସ୍କୃତି ହଜୁଛି ତ ହଜିନି କିଛି କିଛି ମାତ୍ରାରେ, ଯଦିଓ ଲୋକ ଏବେକାର ପିଢ଼ି ତାକୁ ଭୁଲି ଯାଇଛନ୍ତି, କିନ୍ତୁ ଆଜି ବି ଚାଷୀ ତାଙ୍କର ସାଇତି ରଖିଛନ୍ତି ମନ ଭିତରେ ସେଇ ସଂସ୍କାର, ସେଇ ପର୍ବ, ଆମର ଏଇ କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା। ଆଜି ପବିତ୍ର ଅକ୍ଷୟ ତୃତୀୟା, ଯେଉଁଟାକି ଆମର ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଅନୁକୂଳ ହୁଏ, ଚନ୍ଦନ ଯାତ୍ରା ଆରମ୍ଭ ହୁଏ, ରଥ କାର୍ଯ୍ୟ ଅନୁକୂଳ ହୁଏ ଏବଂ ଆଜି ଅକ୍ଷିମୁଠି ବି ଅନୁକୂଳ ହୁଏ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀଙ୍କର ତିନି ମିଶ୍ରଣରେ ଆଜି ଏ ତୃତୀୟା, ତିନିଟା ଏକ ପର୍ବ ଏକାଠି। ଆଉ ଚାଷୀ କୂଳ ଅନେଇଥାନ୍ତି ଯେ ଏଇ ବର୍ଷକୁ ଯେ ତାଙ୍କର ଅମାର ଭିତରେ ଯେଉଁ ଥାଏ ଗତ ବର୍ଷର ବିହନ ଆଣି ଆଜି ପ୍ରଥମ କରି ସେମାନେ ଅନୁକୂଳ କରନ୍ତି, ମା ଲକ୍ଷ୍ମୀକି ସୁମରଣା କରି ଅନୁକୂଳ କରନ୍ତି ଯେ ଭଲ ଫଳିବ, ଭଲ ଅମଳ ହେବ।
ଇଂରାଜୀରେ ଗୋଟିଏ ପ୍ରୋଭର୍ବ ଅଛି, "As you sow, so you reap." ଯେମିତି ବୁଣିବୁ ସେମିତି କାଟିବୁ। ଆଜି ଯେଉଁ କଥା ଆମର ଚାଷୀ ଭାଇ ଆଜି କହିଛନ୍ତି, ଚାଷୀ ତାର ଇଚ୍ଛା, ଚାଷୀ ତାର ଭବିଷ୍ୟତ, ଚାଷୀ ତାର ଆଗାମୀ ଚିନ୍ତାଧାରାକୁ ନେଇ ଆଜି ରୋପଣ କରିଛି ତାର ପ୍ରଥମ ଶସ୍ୟକୁ। ଆମ ସହିତ ପହଞ୍ଚିଛନ୍ତି ଜଣେ ଚାଷୀ, ଆମେ ତାଙ୍କର ନେବା ପ୍ରତିକ୍ରିୟା। କ'ଣ କହିବେ ମଉସା, ଏଇ ଯେଉଁ ସଭ୍ୟତା ସଂସ୍କୃତିର ଗଣପର୍ବ ଅକ୍ଷୟ ତୃତୀୟାକୁ ନେଇ?
ଆଜ୍ଞା, ଆଉ କହିବୁ କ'ଣ? ଏ ପରମ୍ପରାକୁ ତ ସବୁ ବୁଡ଼େଇ ସାରିଲେଣି। ଆମେ ଜାଣ ୟାକୁ ପରମ୍ପରାକୁ ଆମର ରଖିକିରି ରହିଛୁ। ଗାଡ଼ି ମଟରରେ ନ ବୁଲେଇ ନିଜର ହଳ ଲଙ୍ଗଳ ଅଛି, ତାର ଦେହରେ ଆଣିକି ତାକୁ ଚାଷ ବୁଷା ଭଲ ମନ୍ଦ କରି ଆମେ ପ୍ରତିପୋଷଣ କରୁଛୁ। ଆଉ ବିହନ ଆଣି ବୁଣାବୁଣି କରିକିରି ଆମ ଲକ୍ଷ୍ମୀ ସାଆନ୍ତାଣୀକି ପୂଜା ଉଜା କରି ବୁଣିବୁ। ତାପରେ ଆମେ ଚାହୁଁ ଠାକୁରଙ୍କୁ ଡାକିକିରି ଆମେ ଯାଉ, ଆଉ ପୁଣି ମା କେମିତି ଘରକୁ ଫେରିବେ।
ଆଉ ଗୋଟିଏ କଥା ଆମେ ଆପଣଙ୍କୁ ମନେ ପକାଇ ଦେଉଛୁ, ଇଏ ହେଉଛି ଅକ୍ଷୟ ତୃତୀୟା। ଆଜି ମହାଲକ୍ଷ୍ମୀଙ୍କୁ ସସମ୍ମାନେ ଆମେ ଘରକୁ ନେଉ, ତା ସହିତ ଜଗତନାଥ ଜଗନ୍ନାଥଙ୍କର ରଥକାଠର ଅନୁକୂଳ। ଆଜି ଏଭଳି ପରିସ୍ଥିତିରେ ଆଜି ଓଡ଼ିଶା ଲୋକଙ୍କର ମନରେ ଉଦ୍ଦୀପନା ଭରି ଦେଇଛି। ଆମ ସହିତ ପହଞ୍ଚିଛନ୍ତି ଆଉ ଜଣେ ଚାଷୀ, ଆମେ ପଚାରିବା କେମିତି ରହିଛି ଅକ୍ଷୟ ତୃତୀୟାର ମହତ୍ତ୍ୱ, କେମିତି ପାଳନ ହେଉଛି ଏହାର ବିଧି। ଭାଇ, କ'ଣ କହିବେ ଏ ବିଷୟରେ?
ମୋ ନାଁ ଭାଇ ମନୋଜ କୁମାର ରାଉତ, ମୋ ଘର ଗୋପୀନାଥପୁର। ଆମେ ହେଉଛି ପୁରୁଣା ପରମ୍ପରାକୁ ବଞ୍ଚେଇ ରଖିଛୁ। ଆମ ହଳ ନଙ୍ଗଳକୁ ବି ରଖିଛୁ। ଆମେ ହଳ ନଙ୍ଗଳରେ ଚାଷ କରି ଅକ୍ଷି ମୁଠି ଦେଉ। ଆଜିକାଲି ନୂଆ ତ ସବୁ ବାହାରିଲାଣି, ଟ୍ରାକ୍ଟର, ପାୱାର ଟିଲର, ସେଥିରେ ଚାଷ କରୁଛନ୍ତି। କିନ୍ତୁ ଆମେ ଆମ ପରମ୍ପରାକୁ ବଞ୍ଚେଇ ରଖିଛୁ। ଆମେ ବଳଦ ରଖିକିରି ଧାନ ବୁଣୁଛୁ, ବେଙ୍ଗଳା କରୁଛୁ, ଧାନ ମୁଗ ବୁଣୁଛୁ, ବିହନ ସବୁ ଆଣିକିରି ଅମଳ କରୁଛୁ ବଳଦରେ। ଆଉ ପରମ୍ପରା, ନୂଆ ପରମ୍ପରାକୁ ଆମେ ଛାଡ଼ି ଦେଇ ପୁରୁଣା ପରମ୍ପରାକୁ ରଖିଛୁ। ଆଉ ଧାନକୁ ଓଳିଆରେ ରଖି ମା ଅକ୍ଷୟ ତୃତୀୟାରେ ଆମେ ଘରୁ ଆଣି ପୂଜା କରିକିରି, ବିଲରେ ପୂଜା କରି ତାକୁ ପୁଣି ବୁଣିବୁ, ବୁଣିକିରି ଘରକୁ ଯିବୁ। କାହା ନୂଆ ବସ୍ତ୍ର ପିନ୍ଧିବୁ, କାହାରି ଘରେ ଖାଇବୁନି କି ପିଇବୁନି, କିଛି ନାହିଁ, କୁଆଡ଼େ ଯିବା ବି ନାହିଁ।
କଥାରେ ଅଛି, ବିଲରେ ଅମଳ ଧାନ, ମା ଏ ଲକ୍ଷ୍ମୀ ସାଆନ୍ତାଣୀଙ୍କ ଦାନ। ଏଇ ଦାନ ଆଉ ଧାନ ଆଉ ଏଇ ଅକ୍ଷୟ ତୃତୀୟାର ପର୍ବକୁ ନେଇ ଆମର ଥିଲା ସ୍ୱତନ୍ତ୍ର ଉପସ୍ଥାପନା। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।